ଜନ୍ମ ପ୍ରମାଣପତ୍ର ମଣିଷର ପ୍ରଥମ ପରିଚୟ ଆଉ ମୃତ୍ୟୁ ପ୍ରମାଣପତ୍ର ମୃତ୍ୟୁର ସଠିକ୍ ପ୍ରମାଣ। ତେଣୁ ତ ଜନ୍ମ ଏବଂ ମୃତ୍ୟୁର 21 ଦିନ ଭିତରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ହେଲେ ଯାଜପୁରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ତାଲା ଝୁଲୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ସପ୍ତାହକୁ 3 ଦିନ ଅଫିସ ଖୋଲା ରହିବ ବୋଲି ସୂଚନା ବୋର୍ଡରେ ଲେଖାଯାଇଛି, କିନ୍ତୁ ଅଫିସ ପ୍ରାୟ ସବୁଦିନ ବନ୍ଦ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
21 ଦିନ ଭିତରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତେଣୁ ପ୍ରତିଦିନ ଶତାଧିକ ଲୋକ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ପୌରାଞ୍ଚଳର କୌଣସି ବି ଡାକ୍ତରଖାନାରେ କାହାର ମୃତ୍ୟୁ ହେଲେ କିମ୍ବା ଶିଶୁ ଜନ୍ମ ହେଲେ ଲୋକେ ପ୍ରମାଣପତ୍ର ନେବାକୁ ଏହି ଅଫିସକୁ ଆସନ୍ତି। ସପ୍ତାହକୁ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ପଞ୍ଜୀକରଣ ହେବ ବୋଲି ସୂଚନା ବି ରହିଛି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ନିର୍ଦ୍ଧାରିତ ବାରରେ ଆସି ଲୋକେ ନିରାଶ ହୋଇ ଫେରୁଛନ୍ତି। କିଏ 4 ମାସ ହେଲା ଦୌଡ଼ୁଛି, କିଏ 6 ମାସ ହେଲା ଦୌଡ଼ୁଛି। ସବୁ ସରକାରୀ ଅଫିସ ଦିନ 10ଟାରେ ଖୋଲିବା ନିୟମ ରହିଛି, ହେଲେ ଏହି ଅଫିସରେ ଦିନ 12ଟା ଯାଏଁ ତାଲା ଝୁଲୁଛି। ଲୋକେ ହଇରାଣ ହରକତ ହେଉଛନ୍ତି।
ପ୍ରଭା କେୟାରରେ ଆମର ପିଲା ଜନ୍ମ ହେଇଥିଲା। ଏ ଜନ୍ମ ତାରିଖ ଜନ୍ମ ପଞ୍ଜୀକରଣ ପାଇଁ ଆସିଛୁ ଯେ ଏଠି ବାରମ୍ବାର ଯେତେ ଥର ଆସୁଛୁ ଫେରିକି ଯାଉଛୁ। ଏଠି କେହି ଯେତେବେଳେ ଆସିଲେ ଚାବି ପଡ଼ିଛି, ଆଉ କହିଲେ ଇଏ ଟ୍ରେଜେରୀ ଯାଇଛୁ, ଏଠି ଯାଇଛୁ, ସେଠି ଯାଇଛୁ, କ'ଣ ହଇରାଣ ଚାହୁଁଛୁ ନିୟମିତ ଖୋଲାଯାଉ ଏଠି। ଆମେ ଆଇଲୁଣି 10ଟା 5 10ରୁ ଆସିଛୁ।
ତାଙ୍କର ହେଉଛି ବାରି ଅଛି ବୁଧବାର, ସୋମବାର, ବୁଧବାର, ଶୁକ୍ରବାର। ଆମେ ସେଇ ବାରରେ ବି ଆସୁଛୁ। ଆଇଲା ବେଳକୁ ଏଠି କି ନାହାନ୍ତି। ବାରମ୍ବାର ଆସିଲା ପରେ ବି ଏ ଅବସ୍ଥା। ଏସବୁ ସେ ଗୋଟେ କାମ ଥିଲା ତ ସେଥିପାଇଁ ହେଇପାରୁନି ଆଜି ପର୍ଯ୍ୟନ୍ତ। ଆଉ
ଆସି କେମିତି ହଇରାଣ ହେଉଛ, ଯେମିତି କାମ ଧନ୍ଦା?
ହଇରାଣ ହେଉଛି। ଆମେ ତ କାମ ଧନ୍ଦା ସାରିକି ଆମେ ଆସୁଛୁ ନା। ଆମେ ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଛି। ମୋର ସାଡ଼ୁ ବାରମ୍ବାର ଫୋନ୍ ଆସୁଛି, ମୋର ଯିବାକୁ ପଡ଼ିବ, କଷ୍ଟମର କତିକି ଯିବାକୁ ପଡ଼ିବ। ମୁଁ ତ ଏଠି ଆସିକି 4 ଘଣ୍ଟା ଇଏ କରିବି, ତାହେଲେ ହାଡ଼େ ତ ହେଉଛି ମୋର ଯେଉଁ ଛୋଟକାଟିଆ ଜବ୍ଟେ କରେ ସିଏ ବି ଯିବ।
3 ଦିନ ପଞ୍ଜୀକରଣ ପାଇଁ ନୋଟିସ୍ ତ ଲାଗିଛି, ହେଲେ ବିଭାଗୀୟ ଅଧିକାରୀ ନିଜ ଇଚ୍ଛାରେ ଅଫିସ ଆସୁଥିବାରୁ ଲୋକେ ସମସ୍ୟା ଭୋଗୁଛନ୍ତି ବୋଲି ଅଭିଯୋଗ ହୋଇଛି। ଦୂରଦୂରାନ୍ତରୁ ଲୋକେ ପଞ୍ଜୀକରଣ ପାଇଁ ଆସି ଖାଲି ହାତରେ ଫେରୁଛନ୍ତି। ସେପଟେ କିନ୍ତୁ ମେଡିକାଲ ଅଫିସରଙ୍କ କହିବା କଥା, ଅଫିସ ସବୁଦିନ ଖୋଲା ରହୁଛି। କର୍ମଚାରୀ ଅଭାବରୁ ପଞ୍ଜୀକରଣ ବିଭାଗର କର୍ମଚାରୀ ଜଣଙ୍କ ଅନ୍ୟ ବିଭାଗ କଥା ବୁଝୁଛନ୍ତି, ତେଣୁ ସମସ୍ୟା ହେଉଛି।
ବର୍ତ୍ତମାନ ତ 12ଟା ପରେ ହେଇଗଲାଣି, କିନ୍ତୁ ବନ୍ଦ ଅଛି, ଏବେ ବି ସୁଦ୍ଧା ଖୋଲା ହେଇନି। ବସି ବସିକି ଏମିତି ଯାଉଛୁ, ଦୁନିଆ ଧନ୍ଦା ବନ୍ଦ କରିକି ଆସିଛୁ। ଆଉ 2-3 ଥର ଆସିଲିଣି, ଏମିତି ଫେରିକି ଯାଉଛି। ଧନ୍ଦା ଅଛି ବୋଲି ଏଠି କାହାକୁ ପଚାରିଲେ ସେ କହୁଛନ୍ତି ହଁ ଖୋଲା ହେବ, ଏଇ ଆସିବେ। ଆଉ କେତେ ଅପେକ୍ଷା କରିବୁ? ଆମର ପୁଣି ଧନ୍ଦା ଅଛି, ଧନ୍ଦା ସାରିକି ଆସିବାକୁ ପଡ଼ିବ। ଆଉ ଆସିବାକୁ ସେକେଣ୍ଡ ଟାଇମ୍ ମାନେ ଚାନ୍ସ ବି ପାଉନୁ।
ନିୟମିତ ଠିକ୍ ଭାବରେ କାମ କରୁଛି। ଆଉ ଏ ଅଫିସରେ ତ ଡେଲି ଖୋଲା ରହୁଛି, ସମସ୍ତେ ଆସୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରିକି ଯାଉଛନ୍ତି। ଆଉ ଯିଏ ଅଭିଯୋଗ ଦେଉଛନ୍ତି, କୌଣସି ଲିଖିତ ଭାବରେ ଅଭିଯୋଗ ଦେଇନାହାନ୍ତି ମୋତେ ଏକରେ, ଦୁଇରେ କେଉଁଦିନ ବି ସେ ବନ୍ଦ କରାହେଉନି, ସବୁଦିନ ସେ ଆସୁଛନ୍ତି, ସବୁଦିନ କାର୍ଯ୍ୟକ୍ରମ କରୁଛନ୍ତି।
ସରକାରୀ ନିୟମ କହୁଛି 21 ଦିନ ଭିତରେ ଜନ୍ମ ମୃତ୍ୟୁର ପଞ୍ଜୀକରଣ ବାଧ୍ୟତାମୂଳକ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ତଥା କର୍ମଚାରୀ ଅଭାବ ପାଇଁ ଲୋକେ ଜନ୍ମ ମୃତ୍ୟୁର ପ୍ରମାଣପତ୍ର ପାଇବାକୁ ନାକେଦମ ହେଉଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।